ତ ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା। ମୁଁ ପୂର୍ଣ୍ଣିମା, ମୋର ଆଉ ଗୋଟିଏ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆପଣମାନେ କେମିତି ଅଛନ୍ତି? ମୁଁ ଭଲରେ ଅଛି। ଏବେ ସମୟ 12ଟା ବାଜିଲାଣି। ଆମେ ଦୁଇ ଜଣ ଯାକ ଆସିଥିଲୁ। ଆମର ଯେଉଁ ଗ୍ୟାସ୍ ବହି ମୋର ରେନୁ ହେଇନଥିଲା, ନୂଆ KYC ହେଉଛି 5 ବର୍ଷରେ ଥରେ। ତ ସକାଳୁ ମୋ ପାଖକୁ ଫୋନ୍ ଯାଇଥିଲା ଗ୍ୟାସ୍ ଅଫିସରୁ। ତ ଦୁଇ ଜଣ ଯାକ ଆମେ ଆସିକି ମୁଁ ଗ୍ୟାସ୍ ବହି ନେଇକି ଆସିଥିଲି। ଏଇଠି ଅଫିସରେ ରେନୁ କରିକି ଆମେ ନେଇକି ଯିବା ପାଇଁ ବାହାରିଲୁଣି। ଆମ କାମ ସରିଗଲାଣି। ତ ଏଇଠି ଆମର ସାକ୍ଷୀଗୋପାଳ ପାଖରେ ଆମର ଗ୍ୟାସ୍ ଅଫିସ୍, ଆମର ଯେଉଁ ଗ୍ୟାସ୍ ଆମେ ଏଇଠୁ ନେଉ, ଗ୍ୟାସ୍ ଡିଲର ଅଫିସ୍ ନା କ'ଣ କହନ୍ତି ମୁଁ ବି ଜାଣିପାରୁନି, ଗ୍ୟାସ୍ ଅଫିସ୍। ଆମେ ତ ରେନୁ କରିବାକୁ ଏଇଠିକି ଆସିଥିଲୁ। ଏଇଠି ରେନୁ କରିକି ଆମେ ଯାଉଛୁ, ଏବେ ଘରକୁ ଯିବୁ। କାମ ସରିଲାଣି। ଗ୍ୟାସ୍ କାମ ବହି ଯେଉଁ ଆମର ଅପଡ଼େଟ୍ ହେଇଗଲା, KYC ହେଇଗଲା। ତ କହିଲେ ଗୋଟେ ପାଇପ୍ଟେ, ନୂଆ ପାଇପ୍ଟେ କିଣିକି ନିଅ, କିଣିକି ନେଲା ପରେ ତୁମର ଅପଡ଼େଟ୍ ହେବ। ତ ଆମ ଘରେ ଯୋଡ଼େ ନୂଆ ପାଇପ୍ ଅଛି, ତଥାପି କହିଲେ ତ ଆଉ ଗୋଟେ ପାଇପ୍ ନେବାକୁ ପଡ଼ିଲା। 199 ଟଙ୍କା, 191 ଟଙ୍କା, 191 ଟଙ୍କା ଦେଇକରି ଗୋଟେ ପାଇପ୍ କିଣିଲୁ। ଗ୍ୟାସ୍ର ଯେଉଁ ପାଇପ୍ କିଣିକିରି KYC କରିକି ବହି ଅପଡ଼େଟ୍ କରିକିରି ଆମର ଗ୍ୟାସ୍ ବହି। ତ ଆମେ ବାହାରିଲୁ ସାକ୍ଷୀଗୋପାଳ ପଟ ଦେଇକିରି ଆମ ଘରକୁ ଯିବୁ, ସାକ୍ଷୀଗୋପାଳ ବଜାର ଦେଇକିରି। ସାକ୍ଷୀଗୋପାଳ ହେଉଛି ଆମର ଥାନା, ସତ୍ୟବାଦୀ ଆମର ଥାନା ସାକ୍ଷୀଗୋପାଳ, ଆମର ବ୍ଲକ ବି ସାକ୍ଷୀଗୋପାଳରେ। ଆମ ଘରଠୁ ସାକ୍ଷୀଗୋପାଳ ହେଉଛି 10-15 କିଲୋମିଟର ହେବ। ଦୁଇ ପଟେ ରାସ୍ତା ଅଛି, ଗୋଟେ ପଟେ 12 କିଲୋମିଟର ହେବ, ଆଉ ଗୋଟେ ପଟେ 15 କିଲୋମିଟର ହେବ। ଏମିତି ହେଇକି ଦୁଇ ପଟେ ରାସ୍ତା ଅଛି। ତ ସାଙ୍ଗମାନେ ଦେଖନ୍ତୁ, ଏଇଟା ହେଲା ସାକ୍ଷୀଗୋପାଳ ବଜାର। ବଜାର ହେଇଗଲାଣି, ବଜାର ଦେଇକି ଆମେ ଯାଉଛୁ। ଏଇଠି ସବୁ ପରିବାପତ୍ର ବିକା ହେଉଛି। କୋବି ଗଦା ଗଦା ହେଇଛି। ତ ଶୀତ ଋତୁ ଯେ ଶୀତ ଦିନିଆ ପରିବା ପ୍ରବଳ। ତ ଇଚ୍ଛା ହେଲାଣି କୋବି କିଣିବାକୁ। ମୁଁ ଟିକେ ଯାଇଥିଲି ସପିଂ ମଲ୍, ଯେଉଁଠି ମୁଁ ସବୁ କିଣେ। ମିଲି ମୋତେ କହିଥିଲା ତା ପାଇଁ ଗୋଟେ ଫେସ୍ ୱାଶ୍ ଆଣିବାକୁ, ତା ପାଇଁ ଗୋଟେ ଫେସ୍ ୱାଶ୍ ଆଣିଲି। ତ ଆମେ ଏଇଠି କୋବି ଦେଖିକି ଲୋଭ ଲାଗିଗଲା, ରହିଗଲୁ, ଯୋଡ଼େ କୋବି ନେବୁ।
ପତ୍ର ଗଛ ବୋହି ବୋହି ନେବୁ ଏଇନେ?
ହଁ, ପତ୍ର ନିଅ ତରକାରୀ।
କେମିତି ନେବୁ ଏଇନେ?
ସେମିତି ନଉନ, କୋଉଥିରେ ଗୋଟେ ବାନ୍ଧିକି।
କୋଉଠି?
ପତ୍ର ଭାଙ୍ଗନି। ଏଇଟା ସେଇଟା ଦୁଇଟା ଜଏଣ୍ଟ କରି ବାନ୍ଧିଦେବ ଟିକେ। ବନ୍ଧା ହେଇଗଲା ବଢ଼ିଆ ମରେ ଆଉ। ବନ୍ଧିଆ ହେଇଗଲା ବଢ଼ିଆ ମରେ ଆଉ। ତ ସାଙ୍ଗମାନେ, ମୁଁ ସାକ୍ଷୀଗୋପାଳରୁ ପଳେଇ ଆସିଲି। କୋବି କିଣିକି ଆଣିଥିଲି, ଆପଣମାନେ ଦେଖିଥିଲେ, କୋବି ଗଦା ଗଦା ହେଇକି ବିକା ହେଉଥିଲା। ତ ଟିକେ କୋବି ତରକାରୀ କରିବା। ମିଲି ମୁଁ ଆସିଲା ବେଳକୁ ମିଲି ସବୁ ରୋଷେଇ କରିଦେଇଛି। କ'ଣ କ'ଣ ରୋଷେଇ କରିଛି ଆପଣମାନଙ୍କୁ ଖାଇଲା ବେଳେ ଦେଖେଇବି। ମୁଁ କହିଲି, ସେ ତା ପୁଅର ଆଜି ଲୁଗାପଟା ସଫା କରୁଥିଲା। ମୁଁ କହିଲି, ରହ, ମୁଁ ଆଜି ତରକାରୀ କରିବି, ତୁ ସବୁବେଳେ ତରକାରୀ କରୁଛୁ। ନା, ମୋ ହାତ ତରକାରୀ କ'ଣ ଭଲ ଲାଗୁନି। ମିଲି ମୋତେ କହୁଛି, ମୋ ହାତ ତରକାରୀ କ'ଣ ଭଲ ଲାଗୁନି, ଭଲ ହେଉନି। ଆରେ ଭଲ ହେଉଛି। ମୁଁ କହିଲି, ତୋ ହାତ ତରକାରୀ ଗୋଟେ ଟେଷ୍ଟ, ମୋ ହାତ ତରକାରୀ ଗୋଟେ ଟେଷ୍ଟ, ସବୁଦିନ ତୁ ରୋଷେଇ କରୁଛୁ, ଆଜି ମୁଁ ଟିକେ କରିଦେବି ଆଉ କ'ଣ, ମୁଁ ପୁଣି ବେଳେବେଳେ କରେ ନା ନାହିଁ। କହିଲା, ହଉ ତମେ କର। ମୁଁ ସବୁ ମିଲି କାଟି କୁଟିକି ଯୋଗାଯୋଗ କରିଦେଇଛି। ଚାଲନ୍ତୁ, ମୁଁ ପତ୍ରକୋବି ତରକାରୀ ପ୍ରେସର କୁକର୍ରେ କରିବି ସାଧା ମସଲା ଦେଇକି। ଆଉ ହେଇଛି ଏବେ ତ ସାଙ୍ଗମାନେ, ଏବେ ତ କୋବି ସିଜନ୍ ଚାଲିଛି, ଶୀତ ଋତୁ। ତ କୋବି କଟାକଟି କରିକି ଧୁଆ ଧୁଇ କରି ମିଲି ଏଠି ଦେଇଦେଇଛି। ଆଉ ମଟର ଛୁଇଁ ଛଡ଼େଇକି ଦେଇଦେଇଛି। ଏଠି ପିଆଜ, ଟମାଟୋ, କଞ୍ଚା ଲଙ୍କା କଟା ହେଇଛି। ପାଣି ଅଛି, ପାଣି କିଛି ଦରକାର ନାହିଁ, କଷା ଟାଇପ୍ର ତରକାରୀ ହେବ ତା ବାବା କହିଛନ୍ତି। ଆଉ ଏଠି ମୁଁ ଆଣିଦେଇଛି ସାଧା ମସଲା, ଲଙ୍କା ଗୁଣ୍ଡ। ଆସିଲା ବେଳେ ବାଟରେ ଦୋକାନ ନେଇକି ପଳେଇ ଆସିଲି। ତ ଆସନ୍ତୁ ତରକାରୀ କରିବା। ତ ପକେଇବା ତେଲ। କୋବି ତରକାରୀ ଟିକେ ଅଧିକା ତେଲ ପଡ଼ିବ ଏଇ କଷା କୋବିରେ। ତ ସାଙ୍ଗମାନେ, ତେଲ ତାତିଗଲାଣି, ଜିରା ଟିକେ ପକେଇଦେବା, ତେଜପତ୍ର ପକେଇଦେବା। ତ ସାଙ୍ଗମାନେ, ପିଆଜ ପକେଇଦେବା। ତ ସାଙ୍ଗମାନେ, ପିଆଜ ଭାଜି ହେଇଗଲାଣି, ଲଙ୍କା ଗୁଣ୍ଡ ପକେଇଦେବା ଆମର। ଆଉ ଏଇଟା ସାଧା ମସଲା ଆମର କରି ପାଉଡ଼ର ପକେଇଦେବା। ଦେଖନ୍ତୁ ସାଙ୍ଗମାନେ, ଟିକେ ସବୁ ମିଶେଇଦେବା, ହଳଦୀ ପକେଇବା। ତ ସାଙ୍ଗମାନେ, ମୁଁ କୋବିକି ଦେଖି ସ୍ୱାଦ ଅନୁସାରେ ଲୁଣ ପକେଇ ଦେଇଛି। ଏବେ ସବୁ ମସଲାକୁ ଟିକେ ମିଶେଇଦେବା, ପାଉଡ଼ର ମସଲାକୁ। ତ ସାଙ୍ଗମାନେ, ଏବେ କୋବି ପକେଇଦେବା। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଆଳୁଟା ଟିକେ ବଡ଼ ବଡ଼ କରି କାଟିଛି। ଏଇଟା ବେଙ୍ଗଲୀ ଷ୍ଟାଇଲରେ ତରକାରୀଟା କରୁଛି, ସେଥିପାଇଁ ଆଳୁକୁ ଟିକେ ବଡ଼ ବଡ଼ କାଟିଛି। ଆଳୁଟା ବଡ଼ ବଡ଼ କାଟିଲେ କ'ଣ ହେବ, ଆମର ଯେଉଁ କୋବିର ପାଣିଟା ସେ ଶୀଘ୍ର ଭିଡ଼ି ନେବ, କଷା ଟାଇପ୍ର ହେବ ନା। ତ ମୁଁ ବି ପ୍ରେସର କୁକର୍ରେ କରୁଛି, ବେଶୀ ସମୟ ଲାଗିବନି, ଶୀଘ୍ର ସିଝିଯିବ।
ଆମେ ବି ତରତର ଅଛୁ ଖାଇବା ପାଇଁକା। ଆମେ ନେଇକି ଆସିଲୁ, ତାପରେ କରିଲୁ, ସେଥିପାଇଁକା ଡେରି ହେଇଯିବ ନା, ସେଥିପାଇଁକା ତରତରରେ ଅଛୁ। ତ ସାଙ୍ଗମାନେ, ଆପଣ ଦେଖିଲେ ମୁଁ କୋବି ସବୁ ଆଳୁ କୋବି ପକେଇଦେଲି, ମସଲା ତ ଆଗୁଆ ସବୁ ପକେଇ ଦେଇଛି। ୟାକୁ ଏବେ ସବୁ ମିଶେଇକି ଗୋଳା ଗୋଳି କରିଦେବା। ତ ଆଉ ଗୋଟେ ଜିନିଷ ସାଙ୍ଗମାନେ ରହିଗଲା, ଏଥିରେ ପକେଇଦେବା ମଟର ଛୁଇଁ ଆଉ ଟମାଟୋ। ତ କଞ୍ଚା ଲଙ୍କା କାଟିଥିଲି, ପକେଇବିନି, ପିନୁ କାଳେ ଖାଇବ। ପୁଣି ଲଙ୍କା ଗୁଣ୍ଡ ପକେଇଛି, ଆମର ରାଗ ଲଙ୍କା, ତୀଖା ଲଙ୍କା ପକେଇଛି। ପୁଣି ଯଦି ରାଗ ହେଇଯିବ, ପିନୁ ପୁଣି ଖାଇପାରିବନି। ତ ସବୁ ମିଶେଇକି ୟାକୁ ଏକାଳେ ଗୋଳା ଗୋଳି କରିଦେବା। ଯୋଗଡ଼ା ଯୋଗଡ଼ି ମୁଁ କରିଦେଇଛି। ଏକାଳେ ସବୁ ଗୋଳିଆ ଗୋଳି କରିକି ପ୍ରେସର କୁକର୍ ଲିଡ୍ ଦେଇଦେବି। ସିଝିଗଲା ପରେ ତାକୁ ପୁଣି ଆଉଥରେ, ସିଝିଲା ପରେ ପାଣି ବାହାରିଥିବ, ତାକୁ ଆଉଥରେ କଷିବି। ତାପରେ ପୁରା ଶୁଖିଲା କଷା ଟାଇପ୍ର କରିବି। ପଡ଼ିଗଲା ଟିକେ ଖସିକି, ପକେଇଦେବା। ପ୍ରେସର କୁକର୍ ଏଇ ଗ୍ୟାସ୍ ମିଲି ସବୁ ପୋଛାପୋଛି କରି ପରିଷ୍କାର କରିଦେଇଥିଲା। ଯେଉଁଦିନ ଗୋଟେ ଯାହା ମନ ହୋଇଥିବ ସାଙ୍ଗମାନେ, ତାହା ନ ଖାଇଲେ ଭଲ ଲାଗିବନି। ଯେଉଁଦିନ ଗୋଟେ ଯାହା ମନ ହୋଇଥିବ ସାଙ୍ଗମାନେ, ତାହା ନ ଖାଇଲେ ଭଲ ଲାଗିବନି। ଆଜି ଏଇଟା କରିକି ଖାଇବା ମାନେ ଖାଇବା, ସେ ଡେରି ହଉ କି ଶୀଘ୍ର ହଉ କି ପଇସା ପଡ଼ୁ କି ଯାହା ହଉ। ତ ସାଙ୍ଗମାନେ, ଦେଖିଲେ ତ, ପ୍ରେସର କୁକର୍ରେ ମୁଁ ଢାଙ୍କୁଣୀ ଦେଇକି 3ଟା ସିଟି ପର୍ଯ୍ୟନ୍ତ ସିଝେଇ ଦେଲି। ଏବେ କୋବି ଆଉ ଆଳୁ ବଢ଼ିଆ ସେ ସିଝି ଯାଇଛି। ୟାକୁ ଖାଲି ଆମେ ଏଥର କଷିଦେବା ପାଣି ମରିବା ଯାଇକା। ତାର ପାଣି ଶୁଖିଗଲେ କଷା ହେଇଯିବ କୋବି କଷା। ଆଉ ମିଲି, ତୁ କହୁଛୁ ତୋ ତରକାରୀ ତ ମୋତେ ଭଲ ଲାଗେ, ମୁଁ ତରକାରୀ କଲେ ତୋତେ ଭଲ ଲାଗେ ନା ନାହିଁ?
ହଁ, ତମେ ମତେ ଯାହା କରିକି ଦିଅ ମତେ ଭଲ ଲାଗେ।
ମୋ ହାତ ତୋତେ ଟେଷ୍ଟ ଲାଗେ ନା ନାହିଁ?
ମତେ ପାଗ ପାଣି କରିକି ଦେଲେ ଭଲ, ତରକାରୀ ପତ୍ର ମତେ ସବୁବେଳେ। ମୁଁ ତ ସେଇଥିପାଇଁ କୁହେ ତମେ କର, ମୁଁ ଯୋଗିଆ ଯୋଗି କରିକି ଦଉଛି।
ନା ନାଇଁ, ତୁ କରିବୁ, ତୁ ବୋହୁ, ତୁ କରିବୁନି କି? ଆମେ ବେଳେ ପୁଣି ଆମେ କରୁଥିଲୁ, ତୁ ଏଇନା କରିବୁନି? ବେଳେ ବେଳେ ମା ହାତ ରନ୍ଧା ଖାଇବ ନା ଆଉ।
ମା ହାତ ରନ୍ଧା ସବୁଠୁ ଭଲ ନା ଆଉ, ସବୁଠୁ ଆଉ ମା ହାତ ରନ୍ଧାର
ଆଜି ମୁଁ କରିଛି, ଖାଇବୁ, କହିବୁ କେମିତି ହେଇଛି।
ହଁ।
ବାବା ତ କେବେ କହିବେନି ଭଲ ହେଇଛି ବୋଲିକା।
ବାବା କହିଲେ କଣ କହିଲ, ବାବାଙ୍କର ମନରେ ଭଲ, ବାହାରେ କହିଲେ ଭଲ।
ହଁ, ତୁ ଆଉ ବାବା ପଟିଆ ତ କହନା। ମିଲି ଦେଖନ୍ତୁ ସାଙ୍ଗମାନେ, ମିଲି କେମିତି ତା ବାବା ପଟିଆ କହୁଛି ଆଉ ମତେ ତଳେ ପକଉଛି, ଶ୍ୱଶୁର ବୁଢ଼ାକୁ ଉଠଉଛି। ତ ସାଙ୍ଗମାନେ ଦେଖନ୍ତୁ, ହେଇଗଲା ଆମର କୋବି କଷା। ଏବେ ବାଢ଼ିଦେବା। ଇଏ ଖାଇବେ ବୋଲି ଖାଲି ତରତର ହେଇକି ବସିଲେଣି।
ଟାଇମ୍ ହେଲାଣି ଖାଇବା ପାଇଁ।
ଖାଲି ବାପା ପଟିଆ କହିଲା ଆଉ ଟାଇମ୍ ହେଲାଣି, ବାପାକୁ ଭୋକ ହେଲାଣି, ବାପା ୟା ତା ବାପା ତା, ଆଉ ବୋଉ ଭଲ ନୁହଁ।
ମୁଁ କଣ କହିଲି ବୋଉ ଭଲ ନୁହଁ ବୋଲିକା?
ଖାଲି ବାପା ଭଲ। ବାପା ଏଠି ଏକୁଟିଆ ଏକୁଟିଆ ନଡ଼ିଆ କରେଇକିରି ଭାତରେ ଖାଇଲେଣି। ମୁଁ କହିଲି ମୋ ପାଇଁ ଯୋଡ଼େ ରଖିବ, ନଡ଼ିଆ ଟିକେ ରଖିବ, ଟିକେ କୋବି ତରକାରୀ ଚାଖିଲ।
ନଡ଼ିଆ ଅଛି।
ତ ମିଲି ଆଣୁ ଆଗ କ'ଣ କ'ଣ ଆଜି ମିଲି ରୋଷେଇ କରିଛି ସାଙ୍ଗମାନେ ଦେଖିଦେବେ।
ମୁଁ ଭାତ।
ତ ସାଙ୍ଗମାନେ ଦେଖନ୍ତୁ, ଆଜି ମିଲି କ'ଣ କ'ଣ ରୋଷେଇ କରିଛି। ମୁଁ ତ ଆସି କୋବି କଷା କଲି, ମିଲି ଭାତ ରାନ୍ଧି ଦେଇଥିଲା ଆଉ ସାଧା ଡାଲି ଆଳୁ ଭର୍ତ୍ତା। ମୁଁ ତାକୁ କହିକି ଯାଇଥିଲି ଆଜି ସାଧା ଡାଲି ଆଳୁ ଭର୍ତ୍ତା କରିଦେବୁ। ବାଇଗଣ ଥିଲା, ବାଇଗଣ ଚଟଣି କରିଥାନ୍ତା, କରିନି। ଭଲ ହେଇଛି, ମୁଁ ଆସିକି କଷା କଲି। ଆଉ କେମିତି ହେଇଛି ଆଳୁ କୋବି କଷା ଟିକେ ଟେଷ୍ଟ କରି କୁହ।
ବଢ଼ିଆ ଲାଗୁଛି।
ମାନେ?
ଆଳୁ ଭର୍ତ୍ତା।
ଯାହା ହଉ ଲୋ ମା, ଆଜି କେତେ ଦିନ କରି କହିଲେ ବଢ଼ିଆ ହେଇଛି।
ନ କହିଲେ କଷ୍ଟ।
ବାବା ତ କେତେ ଭିଡିଓରେ କହିଛନ୍ତି ବଢିଆ ହେଇଛି ବୋଲି।
ତ ସାଙ୍ଗମାନେ, କୋବି କଷା ହେଇସାରିଲା ପରେ ମୋ ପୁଅ ଯାଇକି ତାଜା ତାଜା ଧନିଆ ପତ୍ର ବାଡ଼ିରୁ ନେଇକି ଆସିଲା, କଷା କୋବିରେ ପଡ଼ିବ। ମିଲି ପକେଇଦେଲା କୋବି କଷାରେ ଧନିଆ ପତ୍ର, ଗୋଳେଇ ଦେ ଟିକେ। ବାବା ଆଗୁଆ ଖାଇସାରିଲେଣି ଧନିଆ ପତ୍ର ନ ପଡ଼ିକି। ତ ଆଉ ଖାଇବାକୁ
ଟାଇମ୍ ହେଇଗଲେ ଖାଇବା ଟାଇମ୍ ଆଉ।
ଖାଲି କଲ ବଲ ଆଉ ତାକୁ ଟିକେ ଗୋଟେ ଖୋଇ ଦଉନା। ଆମର ବଢ଼ା ବଢ଼ି କର, ଖାଇବା ଆଉ।
ମୁଁ କଦଳୀ ପତ୍ର ଦିଟା ଆଜି କଦଳୀ ପତ୍ର ଆଣିଛନ୍ତି ନା?
ଆଜି କଦଳୀ ପତ୍ର ଆଣିଛି ପୁଅ, ଆମେ କଦଳୀ ପତ୍ର ଖାଇବୁ। ଇଏ କଲବଲ ହେଇ ଖାଇଦେଲେ ଥାଳିରେ। ଆଉ ମିଲି କଦଳୀ ପତ୍ର ଧୁଆ ଧୁଇ କରିଦେଉଛି। ପତ୍ରଟା ଟିକେ ଧୋଇଦେବା, କାଳେ ଧୂଳି ଫୁଳି ଲାଗିଥିବ।
ବାବାଙ୍କ ପାଇଁ ଗୋଟେ ଆସନ ପକେଇଲୁ, ମୁଁ ଆଣିକି ଦେବି ଯା। ଆସନ ଦେ, ପାଣି ଦିଏ ବାବାଙ୍କୁ।
ୟାଙ୍କର ଖିଆ ସରିଲା, ଆମର ବଢ଼ା ହେଲା।
ଏଠି ଗୋଟେ ଦେ, ଆଉ ଗୋଟେ ବାବା।
ସେତିକି ବା।
ତ ସାଙ୍ଗମାନେ ଦେଖନ୍ତୁ, ଆମ ଘରେ ସମସ୍ତଙ୍କର ନଡ଼ିଆ ଏତେ ପ୍ରିୟ, ଭାତରେ ଗୋଳେଇ ଖାଇଦେଉଛୁ ଆମେ ସମସ୍ତେ। ଡାଲିରେ ପଡ଼ିବ, ନହେଲେ ଭାତରେ ପଡ଼ିବ, ଯେଉଁଥିରେ ହେଲେ ଖାଇଦେବୁ। ନଡ଼ିଆ ଆମର ସମସ୍ତଙ୍କର ବହୁତ ପ୍ରିୟ। ଭାତ, ଡାଲି, ଶାଗ, ପିଠା।
ହଁ, ମଳା ନେଇଯା।
ହଁ, ଆମର ସେଇଥିରେ ଭାତରେ ପକେଇ ଦଉନୁ ନଡ଼ିଆ, ସେଇଥିରେ ଡାଲି କିଣିବୁ।
ହଁ, ସେଇଠି ଡାଲି।
ମୋତେ ସେ ଓଲୁ ବନେଇ ଦଉଛି, ମୁଁ ଗୋଟେ ଓଲୁଟେ। ମଟର ଛୁଇଁ ପଡ଼ିଛି କୋବି ତରକାରୀ, ବାଛି ବାଛି ଖୋଇଦେବି। ତ ସାଙ୍ଗମାନେ, ଆଜି କଦଳୀ ପତ୍ରରେ ଖିଆ ହେଲା। କଦଳୀ ପତ୍ରରେ ଖାଇଲେ ଗୋଟେ ଅଲଗା ପ୍ରକାର ଟେଷ୍ଟ। ଆମର ଦେଶୀ ଖାଦ୍ୟ।
ମତେ ପାଣି କିଏ ଦେଇଛି? ମତେ ପାଣି ଦେଲୁନି?
ନା, ମୁଁ ଏମିତି ହାତ ଏମିତି।
କ'ଣ ଏମିତି କରୁନୁ?
ନାଇଁ, ମୋ ହାତ
ହଁ, ଏମିତି କରୁନୁ, ପଡ଼ିଗଲା ତ ଇଏ ଗୋଟେ କଥା।
ଡାଲି ତରକାରୀ ନ ପାଣି ପକେଇବ।
ଜାଣି କଣ?
ଏମିତି ହାତ ଏ ଓଢ଼ଣା ଇଏ ଲୁଣ, ବହୁତ ଛୋଟ ଲୁଣଟା ସେଠି ଅଛି। ବାବୁନା, ଖୁଆଇଦିବେ ଆସ।
ଯା, ଖାଇବୁ ଯା।
ହଁ, ମୁଁ ଆଣୁଛି ରହ।
ହେଲେ ବାପ। ତ ସାଙ୍ଗମାନେ ଦେଖନ୍ତୁ, ଏଠି ବଡ଼ ମହାଜନ ଆସନ ପକେଇ ବସିଗଲେ ଖାଇବା ପାଇଁକା।
ଆଉ ଲଡ଼ିବ। ଆଉ ଲଡ଼ିବ। କୋଉ ପାଣି?
ଟ୍ୟୁବୱେଲ ପାଣି।
ଦାନ୍ତ କୁସ୍ କରିଦଉଛି।
ଏ ରହିଯାଇଛି କାଲି ଥଣ୍ଡା। ତ ସାଙ୍ଗମାନେ, ଭାତରେ ନଡ଼ିଆ ପଡ଼ିଛି, ଟିକେ ଭଲସେ ଗୋଳିଆ ଗୋଳି କରିଦେବା, ଖାଇବା ଆଉ।
ଏଇଠି ଆଗକୁ ଆଉ ଟିକେ।
ତ ପୁଅ ଖୁଆଇବାକୁ ହବ ଠିକ?
ହଁ।
ଭଲ ଅଛି ଟିକେ ନା? ଏଇ ପିଲାଟାର ପାଟି ନାହିଁ, ମୁଣ୍ଡ ଟୁଙ୍ଗାଲି ଯେ ଅନ୍ଧାର ହେଇଥାନ୍ତା, କିଏ ଜାଣିପାରିବ? ମିଲି, କହ ଖାଇକିରି କୋବି ତରକାରୀ କେମିତି ହେଇଛି?
ହଁ, କୋବି ତରକାରୀ ବଢିଆ ହେଇଛି।
ନ ଖାଇକି?
ମୁଁ ଖାଇଥିଲି ପରା, ଏଇନେ ଖାଉଥିଲି।
ମିଛୁଆ ତ ପୁଅ, ମିଛୁଆଟେ। ତୋ ପୁଅକୁ ରାଗ ହେଇଗଲା।
ହୁଁ।
ପାଣି ଅଛି?
ହଁ।
ତ ସାଙ୍ଗମାନେ, ଆମେ ଦୁଇ ଜଣ ଯାକ ଯାଉଛୁ ଆମ ଗାଁ ହାଟକୁ। ଚାଲନ୍ତୁ ଯିବା, ଆମ ଗାଁ ହାଟ ଦେଖିବା। ପୋଷ୍ଟାଲରେ ଟିକେ କାମ ଅଛି, ପୋଷ୍ଟ ଅଫିସ ଫୋନ୍ ଆସିଥିଲା। ପୋଷ୍ଟ ଅଫିସ ଏପଟେ ହେଇଗଲାଣି ନା ସେପଟେ ଥିଲା ଆଗରୁ?
ହଁ।
ତ ସାଙ୍ଗମାନେ, ଏଇଟା ଆମ ଗାଁ ହାଟ। ଏଇଠି ହାଟ ହୁଏ ଆମ ଗାଁର। କାଲି ହାଟ ହେଇଥିଲା ସୋମବାର, କାଲି ହାଟ ହେଇ, କାଲି ଗୁରୁବାର ହାଟ ହେଇଥିଲା। ଏଠି ସବୁ ପଡ଼ିଛି କୋବି ପତ୍ର ଗୁଡ଼ାକ। ଏପଟେ ଭିତରେ ସ୍କୁଲ, ଏଇଟା ଆମ ଗାଁ ପୋଷ୍ଟ ଅଫିସ। ତ ସାଙ୍ଗମାନେ, ପୋଷ୍ଟାଲରୁ ମୋର ଗୋଟେ ATM card ଆସିଥିଲା ୟୁନିୟନ୍ ବ୍ୟାଙ୍କର। ମୁଁ ସେଇ ଗୋଟିକ ପାଇଁ ସେ ଫୋନ୍ କରିଥିଲେ, ମୁଁ ଆସିକି ପାଇଗଲି ଏବେ। ଜିତୁ ଦୋକାନ ଆଡ଼େ। ଆଉ ନାନୀଙ୍କ ଦେହ ଭଲ ଅଛି ଟି? ଭଲ ଅଛନ୍ତି ଟି? ଏଇଠି ଆମର ପ୍ରାଇମେରୀ ସ୍କୁଲ, ସେପଟେ ହାଇ ସ୍କୁଲ। ଆଉ ଏପଟେ ସବୁ ଦୋକାନ ଥାକ ଥାକ ହେଇକି ସବୁ ଧାଡ଼ି ଧାଡ଼ି, ଭିତରେ ଭିତରେ ସବୁ ମାନେ ଡେଲି ଯେଉଁ ଦୋକାନ ଗୁଡ଼ା ଖୋଲା ହଉଛି, ସବୁ ଦୋକାନ, ପରିବା ଦୋକାନ ଆଉ ସବୁ ପ୍ରକାର ଜିନିଷ। ଆଉ ଏପଟେ ହାଟ ବସେ ପ୍ରତ୍ୟେକ ସପ୍ତାହକୁ ସପ୍ତାହ। ଆଉ